ନମସ୍କାର, ଜୟ ଜଗନ୍ନାଥ। ଆଜି ହେଲା ସକାଳୁ ମୁଁ ସବୁ ମୋର ନିତ୍ୟକର୍ମ ସାରି, ମୋ ଗାଧୁଆ ପାଧୁଆ ହେରିକା ସାରିକିରି ମୁଁ ଅଳ୍ପ ଅରୁଆ ଚାଉଳ, ଅଳ୍ପ ବିରି ପକେଇଛି। ଆଉ ଖାଲି ବିରି ତ ଗ୍ୟାସ୍ ପ୍ରୋବ୍ଲେମ୍ ହେବ, ସେଥିଲାଗି ଏଥିରେ ପିଆଜ, ତେଜପତ୍ର ଆଉ ସବୁ ଗୁଣ୍ଡ ଟିକେ ଟିକେ ପକେଇଛି। ଜିରା ଗୁଣ୍ଡ ଟିକେ, ମୁଁ ଏଥିରେ ଜିରା ଗୁଣ୍ଡ ଆଉ ଭେସୁଙ୍ଗା ପତ୍ର ଆଉ ହଳଦୀ ଗୁଣ୍ଡ ଏଥିରୁ ଏମିତି ଟିକେ ଟିକେ ପକେଇ ଦେଇଛି। ଆଉ ଆକୁ ଏମିତି ଗୋଟେ ଭାଡ଼ି ଏମିତି କରିଛି। ଦେଖନ୍ତୁ, ଏଇଠି ଗୋଟେ ଭାଡ଼ି ଏମିତି ବରା ଟାଇପ୍ର କରିଛି। ମୋତେ ସେମିତି ଜଣା ନାହିଁ ଦୋକାନର ବରା, ମୁଁ ଏମିତି କରିଛି। ଆଉ ଗୋଟେ ଭାଡ଼ି ଏଇଠି ପକେଇଛି। ଆଉ ଗୋଟେ ଭାଡ଼ି ଏମିତି ହେଇ ହେବାକୁ ହେଇଗଲାଣି। ଆକୁ ଓଲଟେଇ ଦେଲେ ଆଉ ଗୋଟେ ଭାଡ଼ି ହେଇଯିବ, ସେକେଣ୍ଡ ଭାଡ଼ି ହେଇଯିବ। ଏଇଟା ଏମିତି ହେଇଗଲା। ତାପରେ ତାକୁ ଅଟୋମେଟିକ୍ ସେ ହେଇଗଲେ ତାକୁ ଟିକେ ଟିକେ ଖଣ୍ଡ ଖଣ୍ଡ କରିଦେଲେ ହେଇଯିବ। ଆଉ ଆ ଦେହକୁ ଆମେ ଟମାଟୋ, କଞ୍ଚା ଲଙ୍କା ଆଉ ରସୁଣ ପକେଇକିରି ଗ୍ରାଇଣ୍ଡିଙ୍ଗ କରିବୁ, ଚଟଣି କରିବୁ। ଚଟଣି କରି ଖାଇଲେ ବହୁତ ଟେଷ୍ଟି ହେବ। ଆପଣମାନେ ମଧ୍ୟ ଏମିତି କରିକିରି ଖାଇଲେ ଟେଷ୍ଟି ଜାଣିପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।